ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଯେଉଁ ତଳି ଅଞ୍ଚଳ ରହିଛି ସେଥିରୁ ପାଣି ଖସିବାରେ ଲାଗିଛି। ଯଦିଓ ସମ୍ପୂର୍ଣ୍ଣ ଭୁବନେଶ୍ୱରରୁ ପାଣି ଖସି ସାରିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ବିଭିନ୍ନ ଅଞ୍ଚଳରେ ପଙ୍କ କାଦୁଅ ଭରି ରହିଛି, ଯାହାଫଳରେ ପ୍ରଶାସନିକ ସ୍ତରରେ ତାକୁ ସଫା କରିବା ଉଦ୍ୟମ କରାଯାଉଛି। କିନ୍ତୁ ଏବେ ମଧ୍ୟ ଯେଉଁଗୁଡ଼ିକ ନାଳ ପାଖାପାଖି ଅଞ୍ଚଳ, ତଳି ଅଞ୍ଚଳ ରହିଛି, ସେଠି କିଛି ମାତ୍ରାରେ ପାଣି ଭରି ରହିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଯଦିଓ ଘର ଭିତରୁ ପାଣି ବାହାରି ସାରିଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନ ବର୍ତ୍ତମାନ ବର୍ଷାର ପରିମାଣ କମିଛି। ଯେହେତୁ ବର୍ଷାର ପରିମାଣ କମିଛି, ତେଣୁ ନିହାତି ଜଳସ୍ତର କମିଛି ଏବଂ ଗାଁ ଭିତରୁ, ଘର ଭିତରୁ ବର୍ତ୍ତମାନ ପାଣି ଖସି ସାରିଛି। ଆପଣ ଦେଖୁଛି, ଏ ହେଉଛି ଭୁବନେଶ୍ୱର ପ୍ରମୁଖ ନାଳ ଗଙ୍ଗୁଆ ନାଳ ଦୃଶ୍ୟ। ଗଙ୍ଗୁଆ ନାଳ ପାଖରେ ଥିବା ମହାବୀର ନଗର ଅଞ୍ଚଳ। ମହାବୀର ନଗର ଅଞ୍ଚଳର ପ୍ରାୟ 30ଟି ଖଣ୍ଡେ ପ୍ଲଟ୍, ଯେଉଁ ଖାଲି ଥିବା ପ୍ଲଟ୍ ଗୁଡ଼ିକରେ ପାଣି ଭରି ରହିଛି। ଏ ହେଉଛି ନାଳ। ନାଳରୁ ପାଣି ଉଛୁଳି ବର୍ତ୍ତମାନ ଧୀରେ ଧୀରେ ମହାବୀର ନଗର ଭିତରେ ପ୍ରବେଶ କରୁଛି। ଯେହେତୁ ଏ ସମ୍ପୂର୍ଣ୍ଣ ତଳି ଅଞ୍ଚଳ, ତେଣୁ ଏ ଅଞ୍ଚଳର ସମସ୍ତ ପ୍ଲଟ୍ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। 30ଟା ପାଖାପାଖି 30ଟି ପ୍ଲଟ୍ ବର୍ତ୍ତମାନ ପ୍ଲଟ୍ରେ ପାଣିରେ ବୁଡ଼ି ରହିଛି ଏବଂ ଘର ଗୁଡ଼ିକ ଯେଉଁ ରାସ୍ତା ରହିଛି, ଘର ସମ୍ମୁଖ ରାସ୍ତା, ସେ ରାସ୍ତା ମଧ୍ୟ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଯାତାୟାତର ବାଧାପ୍ରାପ୍ତ ହେଉଛି। କିନ୍ତୁ ଯେଉଁ ସହର ଭିତର ଅଞ୍ଚଳ ଏବଂ ଯେଉଁଗୁଡ଼ିକ ତଳି ଅଞ୍ଚଳ, ଗତକାଲି ଆମେ କୁହନ୍ତୁ ଶହୀଦ ନଗର, ସତ୍ୟନଗର ଅଞ୍ଚଳ କୁହନ୍ତୁ, ରାଜୀବ ନଗର କୁହନ୍ତୁ, କୋଳଥିଆ କୁହନ୍ତୁ, ଏସବୁ ପାଣି ଧୀରେ ଧୀରେ ଛାଡ଼ି ସାରିଛି। କେବଳ କାଦୁଅ ପଙ୍କ ଭର୍ତ୍ତି ହୋଇଛି ଏବଂ ଏଇ ଭିତରେ ପମ୍ପ ସେଟ୍ ମଧ୍ୟ ବ୍ୟବହାର କରି ପ୍ରଶାସନ ସ୍ତରରେ କିଭଳି ଭାବରେ ପାଣିକୁ କଢ଼ାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା ତରବରିଆ ଭାବରେ ଏବଂ ତାହା ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ସେ ପାଣି ସବୁ ଏଇ ନାଳରେ ପଡ଼ି ଭୁବନେଶ୍ୱର ଛାଡ଼ୁଛି, ଯେ ନାଳରୁ ସିଧା ଦୟା ନଦୀରେ ଯାଇ ପାଣି ମିଶୁଛି। ସେହି ଅଞ୍ଚଳକୁ ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠି ପ୍ଲଟ୍ ନାଳ ଉଛୁଳି ବର୍ତ୍ତମାନ ପ୍ଲଟ୍ ଭିତରେ ପାଣି ପଶୁଛି। କିନ୍ତୁ ଯେହେତୁ ବର୍ଷାର ପରିମାଣ କମିଛି, ତେଣୁ ନିହାତି ଭୁବନେଶ୍ୱର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଉଦିତ, ବିଭିନ୍ନ ଅଞ୍ଚଳ, ନୟାପଲ୍ଲୀ କୁହନ୍ତୁ, ଏସବୁ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ କେବଳ କାଦୁଅ ପଙ୍କର ସ୍ଥିତି ରହିଛି। କିନ୍ତୁ ଓଭରଅଲ୍ ଆମେ ଯାହା ଦେଖିବାକୁ ପାଇଥିଲୁ, ସବୁ ସ୍ଥାନରେ ପାଣି ବର୍ତ୍ତମାନ ଛାଡ଼ି ସାରିଛି ଯେଉଁଠି କାଦୁଅ ରହିଛି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ଖାଲଖମା ହୋଇସାରିଛି। ଏହାପରେ ପ୍ରଶାସନିକ ତତ୍ପରତା ଦେଖିବାକୁ ଆବଶ୍ୟକତା ରହିବ, କାହିଁକିନା ଯେଉଁ ଯେଉଁ ରାସ୍ତା ଖାଲ ଖୋଳି ହୋଇଯାଇଛି, ଡ୍ରେନେଜ୍ ସିଷ୍ଟମ୍ ଭାଙ୍ଗି ପଡ଼ିଛି, ସେ ସବୁଗୁଡ଼ିକ ବେଶ ସମସ୍ୟା ସୃଷ୍ଟି କରିବ। ଏଥିପ୍ରତି ପ୍ରଶାସନିକ ସ୍ତରରେ ନଜର ଦେବାର ଆବଶ୍ୟକତା ରହିଛି ଏବଂ ବିଏମ୍ସି ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ମୋଟ 10ଟି ପ୍ରାକୃତିକ ନାଳ ରହିଛି, ଯେଉଁଠି ସବୁଠୁ ବଡ଼ ନାଳ ଭୁବନେଶ୍ୱର ସବୁ ଡ୍ରେନେଜ୍ ଯାଇ ସେହି ନାଳରେ ମିଶୁଛି ଏବଂ ସେ ନାଳରୁ ସବୁଠୁ ବଡ଼ ନାଳ ହେଉଛି ଏଇ ଗଙ୍ଗୁଆ ନାଳ, ଯାହା ସବୁଠୁ ତଳି ଅଞ୍ଚଳ ରହିଛି। ଏବଂ ଏଇ ଗଙ୍ଗୁଆ ନାଳ ଦେଇ ବର୍ତ୍ତମାନ ସାମନ୍ତରାୟପୁର ଦେଇ, ସାମନ୍ତରାୟପୁର ସିଧା ଜଟଣୀ ପାଖରେ ତାହା ଦୟା ନଦୀରେ ମିଶିଛି। ଏ ଗଙ୍ଗୁଆ ନାଳର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଏହା ବର୍ଷା ପୂର୍ବରୁ ବଡ଼ ବଡ଼ ବାଉଣ୍ଡ୍ରି ନିର୍ମାଣ କରାଯାଇଛି, ଯାହାଫଳରେ ଗଙ୍ଗୁଆ ନାଳ ପାଣି ସହର ଭିତରକୁ ନ ପ୍ରବେଶ କରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନେକ ସ୍ଥାନରେ ଆମେ ଦେଖିଛେ, ଓଲ୍ଡ ଟାଉନରେ ଦେଖିଛେ ଯେ ଯେଉଁ ନାଳର ଚଉଡ଼ା ପାଖାପାଖି 30 ଫୁଟ ରହିଛି, ସେଠି ଜବରଦଖଲକାରୀ ଅନେକ ବିଲ୍ଡର ସଂସ୍ଥା, ଘରୋଇ ଲୋକେ ନାଳକୁ ମାଡ଼ି ବସିଛନ୍ତି। ନାଳର ଓସାରକୁ 30 ଫୁଟରୁ 10 ଫୁଟ କରିଦେଇଛନ୍ତି। ସେ 20 ଫୁଟ କାହିଁକି ପୂର୍ବରୁ ଲଗାତାର ଭାବରେ ପୂର୍ବରୁ ଏନକ୍ରୋଚମେଣ୍ଟ ହଟାଯାଉନାହିଁ, ଜବରଦଖଲ ଉଚ୍ଛେଦ କରାଯାଉନାହିଁ, ଯାହାଫଳରେ ବର୍ଷା ଦିନେ ଏଇଭଳି ସମସ୍ୟା ଉପୁଜୁଛି? ନିଜେ ଏହାକୁ କମିଶନର ସ୍ୱୀକାର କରୁଛନ୍ତି, ନିଜେ ମେୟର ସ୍ୱୀକାର କରୁଛନ୍ତି, କିନ୍ତୁ ଯେତେବେଳେ ଅନୁମତି ମିଳୁଛି କୌଣସି ବିଲ୍ଡିଂକୁ, ଯେତେବେଳେ ବିଲ୍ଡରମାନଙ୍କୁ ଅନୁମତି ମିଳୁଛି, କାହିଁକି ସେଥିପ୍ରତି ଧ୍ୟାନ ଦିଆଯାଉନାହିଁ? କିଭଳି ସଲାସୁତୁରାରେ ଦିଆଯାଉଛି, ପରମିସନ୍ ଅନୁମତି ମିଳୁଛି, ଯାହାଫଳରେ ଏଇ ବର୍ଷା ଦିନେ ସାଧାରଣ ଲୋକଙ୍କୁ ଏ ସମସ୍ୟାର ସମ୍ମୁଖୀନ ହେଉଛି? ଏଥିପ୍ରତି ଧ୍ୟାନ ଦିଆଯିବ କି? ପ୍ରତି ବର୍ଷାରେ ଏ କଥା ବିଏମ୍ସି କମିଶନର, ମେୟର କହୁଛନ୍ତି, କିନ୍ତୁ କମିଶନର ବଦଳି ଯାଉଛନ୍ତି, ମେୟର ବଦଳି ଯାଉଛନ୍ତି, ସମାନ ସ୍ଥିତି ରହୁଛି। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ଉପୁଜୁଛି। କିନ୍ତୁ ଏଇଥର ଭୁବନେଶ୍ୱର ଯେଉଁଭଳି ଭାବରେ 266 ମିଲିମିଟର ବର୍ଷା ହୋଇଛି, ଯେଉଁଭଳି ଘରେ ଘରେ ପାଣି ପଶିଛି, ଲାଗୁଛି ଏହାପରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯିବ, ଜବରଦଖଲ ହଟାଯିବ।